ଆଉ ଏ ସିନେମାରେ ତ ଜବରଦସ୍ତ ଲୁକ୍ ନେଇ ଅଛି ତାଙ୍କର। ତ ସେଇ ଯେଉଁ ଗେଟଅପ୍ଟା କ'ଣ ତାଙ୍କର ଏକ୍ସଟ୍ରା ଦାନ୍ତ ବାହାରି ପଡ଼ିଛି, ଏତେ ଅସୁନ୍ଦର କାହିଁକି ଦେଖାଯାଉଛନ୍ତି, ଏତେ ଅସୁନ୍ଦର କରିଦେଲେ ବିଭାସକୁ? ସେ ଲୁକ୍ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଆଉ ସେ ଲୁକ୍ରେ ଯେତେବେଳେ ଆପଣ ମିରରରେ ସଜ ହେଉଥିବେ, ଯେତେବେଳେ ମେକଅପ୍ ନେଉଥିଲେ, ସେ ନିଜକୁ ଡର ଲାଗୁନଥିଲା?
ଚେହେରାଟି ଦାନ୍ତଟି ତିଆରି ହେଲା, ମୋତେ ନିଜକୁ ଘୃଣା ଲାଗେ। ମୁଁ ଯେତେବେଳେ ଭାବେ ହଁ ମୋତେ ଘୃଣା ଲାଗିଲା, ୟାର ଏତେ ନୃଶଂସ ପିଲାଟା, ମୁଁ ସେତେବେଳେ ଭାବେ ହଁ ଏବେ ମୁଁ ମନକୁ ବୋଧ ହୁଏ କିଛି ଦର୍ଶକଙ୍କୁ ଛୁଇଁ ପାରିବି ଲାଗୁଥିଲା, ବୁଝିଲ କି? ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ, ସେ ପିଲା ଗୁଡ଼ାଙ୍କୁ ଏମିତି ଗୋଟେ ଗୋଟେ ମାରିବେ, ସଫା ହେଇଯିବେ, ଢିସ୍କିଆ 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 ଢିସ୍କିଆ। ମୁଁ ଏତିକି ଆପଣଙ୍କୁ ଭରସା ଦେଉଛି, ଆପଣ ଏନ୍ଜୟ ନିଶ୍ଚୟ କରିବେ ଆଉ ମୋତେ ଶୋଧିକି ବାହାରିବେ ଥିଏଟରରୁ। ହଁ, ମୋତେ ଶୋଧିକି ବାହାରିବେ।
ଆପଣଙ୍କୁ ଶୋଧା ପଡ଼ିବ?
ହଁ।
ମାନେ ଷ୍ଟାର୍ଟିଂରୁ ଜାଣିସାରିଲେଣି?
ହଁ, ମୁଁ ଜାଣିସାରିଲିଣି। ମୁଁ ଫିଲ୍ମ ଏଣ୍ଡ ହେଉଛି ଯେଉଁ ଜାଗାରେ ମୋତେ ଲୋକ ଶୋଧିକି ବାହାରିବେ।
ଆଜି ଟ୍ରେଲର ରିଲିଜ୍ ହେଇଛି ଲଢ଼େଇ ଫିଲ୍ମର। ଆଉ ଲଢ଼େଇ କରୁଛନ୍ତି କିଏ, କାହା ସହିତ ଲଢ଼େଇ କରୁଛନ୍ତି, କେତେ ଲଢ଼େଇ କରୁଛନ୍ତି, କାହାର କ'ଣ ମାନେ କିଏ ଗୁରୁତର ହେଉଛି, କିଏ ଆହତ ହେଉଛି, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ବିଭାସ୍। ଆଉ ବିଭାସଙ୍କ କ୍ୟାରେକ୍ଟର ପୂର୍ବରୁ ସେ ତାଙ୍କ ଲୁକ୍ଟା ଦେଖାନ୍ତୁ, କେତେ ଜବରଦସ୍ତ ଲୁକ୍ ହେଇଛି। ମାନେ ହ୍ୟାଣ୍ଡସମ୍ ତ କହିହେବନି, ଝିଅ ପିଲାମାନେ ଦେଖିଲେ ନିହାତି ଡରିବେ ତ ସିଓର। ଚାଲନ୍ତୁ ଆମେ welcome କରିବା ଓଡ଼ିଶା ପ୍ରଭାକୁ ବିଭାସକୁ। ବିଭାସ, ଏ ଠିକ୍ଠାକ୍ ତ ଦେଖାଯାଉଛନ୍ତି। ମୋର ତ ଗୋଟେ ଭୁଲ ଧାରଣା ହେଇଥିଲା। ନାଇଁ, ବିଭାସ ହ୍ୟାଣ୍ଡସମ୍ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ଆପଣଙ୍କ ଏଇ ଲୁକ୍କୁ ନେଇକି କ'ଣ କହିବେ? ଆଉ ଆଜି ଟ୍ରେଲର ରିଲିଜ୍ ହେଲା, କେତେ ଏକ୍ସାଇଟେଡ଼ ଅଛି?
ସର୍ବପ୍ରଥମେ ଦର୍ଶକମାନଙ୍କୁ ନମସ୍କାର। ଦୀପାବଳି ପାଇଁ ଆଗରୁ ଆରମ୍ଭରୁ ଶୁଭେଚ୍ଛା। ବହୁତ ଖୁସି ଆମେ, ଆମ ସିନେମାର ଟ୍ରେଲର ଆଜି ଲଞ୍ଚ ହେଇଛି। ଟ୍ରେଲରଟି ବହୁତ ଭଲ ଲାଗିଲା, ମୁଁ ଦେଖିଲି। ସବୁ କାହାଣୀଟାକୁ ସଜେଇକି ଏମିତି ଭାବରେ 2 ମିନିଟ୍ 2.5 ମିନିଟ୍ର ଟ୍ରେଲରଟି କରିଛନ୍ତି ଆମର ଡିରେକ୍ଟର କୁହନ୍ତୁ କି ଏଡ଼ିଟର, ବହୁତ ଭଲ ଲାଗିଛି। ସବୁ ଦର୍ଶକମାନଙ୍କୁ ବି ଭଲ ଲାଗିବ। ଆଉ ଆମେ ଆଶାବାଦୀ ଅଛୁ, ଆମ ସିନେମା ଥିଏଟରରେ ରିଲିଜ୍ ହେଉଛି 17 ତାରିଖ ଦିନ, ଦର୍ଶକମାନେ ବହୁତ ଏନ୍ଜୟ କରିବେ ଆଉ ଆମକୁ ଆହୁରି ପ୍ରୋତ୍ସାହନ ଦେବେ ଆମ ସିନେମାକୁ, ମାନେ ଆଗକୁ ସିନେମା ଜଗତ ଆଗକୁ ଆଗକୁ ବଢ଼ୁ, ଭଲ ଥିଏଟରରେ ଚାଲୁ।
ସବୁବେଳେ ବିଭାସଙ୍କ ଗେଟଅପ୍କୁ ମୋର ଟିକେ ଲୁକ୍ ମାନେ ନଜର ଥାଏ, କ'ଣ ସେ ଗେଟଅପ୍ ନେବେ। ଆଉ ଏଇ ସିନେମାରେ ତ ଜବରଦସ୍ତ ଲୁକ୍ ନେଇ ଅଛି ତାଙ୍କର। ତ ସେଇ ଯେଉଁ ଗେଟଅପ୍ଟା କ'ଣ ତାଙ୍କର ଏକ୍ସଟ୍ରା ଦାନ୍ତ ବାହାରି ପଡ଼ିଛି, ଏତେ ଅସୁନ୍ଦର କାହିଁକି ଦେଖାଯାଉଛନ୍ତି, ଏତେ ଅସୁନ୍ଦର କରିଦେଲେ ବିଭାସକୁ? ଟିକେ ମନା କଲେନି ନାଇଁ ମୋତେ ଏତେ ଅସୁନ୍ଦର କାହିଁକି କରୁଛ, ଟିକେ ହ୍ୟାଣ୍ଡସମ୍ ପୋଲିସ ହେଇଥାନ୍ତି, ଦବଙ୍ଗ ହେଇଥାନ୍ତ, ସିଂଘମ ହେଇଥାନ୍ତ।
ନା, ମୋତେ ଭଲ ଲାଗେ ସବୁବେଳେ କିଛି ଭିନ୍ନ ଚରିତ୍ରରେ ଆସିବା ପାଇଁ। ଆଉ ଧନ୍ୟବାଦ ଆମ ଡିରେକ୍ଟର ଅଶୋକ ସାର୍ଙ୍କୁ। ଗୋଟେ ସ୍ୱପ୍ନ ଥିଲା ତାଙ୍କ ସହିତ କାମ କରିବା ପାଇଁ, ସୁଯୋଗ ପାଇଲି। ଆଉ ମୋତେ ଏକ୍ସପେରିମେଣ୍ଟ କରିବା ପାଇଁ ପର୍ସନାଲ୍ ଟାଇମ୍ ଦେଇଛନ୍ତି। ଗୋଟେ ମାସ ଆମର ଖାଲି ସେ ଦାନ୍ତ ତିଆରି ହେବା ପାଇଁ ଲାଗିଗଲା, କାହିଁକିନା ଦାନ୍ତ ତିଆରି ହେଲା, ତାପରେ ତାକୁ ୱାଇଡ଼୍ କରାଗଲା, ତାପରେ ବହୁତ କିଛି ତା ଭିତରେ ବାରମ୍ବାର ବାରମ୍ବାର ତା କଲର୍ ଚେଞ୍ଜ ହେବା, କେଉଁ କଲର୍ ଟୋନ୍ ଆମକୁ ଦରକାର, କାହିଁକିନା କରପ୍ଟେଡ଼ ଅଫିସର ସବୁବେଳେ ନିଶାରେ ରହୁଛି, ଗୁଟକା ଫୁଟକା ଖାଉଥିବ, ଦାନ୍ତ କେମିତି ହେବ। ତ ବହୁତ ଜିନିଷକୁ ଆମର ଯିଏ ଡକ୍ଟର ଯିଏ ବନେଇଥିଲେ, ଡକ୍ଟର ଦେବୀତୋଷ, ସେ ବି ବହୁତ ସୁନ୍ଦର ଭାବରେ ନିରୀକ୍ଷେଇକି ପରଖିକି ବନେଇଛନ୍ତି ଦାନ୍ତଟିକୁ। ଆଉ ଘମାଘୋଟ ଜଷ୍ଟ ସୁଟିଂ ସରିଛି, ମୁଁ ଲଣ୍ଡା ହେଇଛି ଇମିଡ଼ିଏଟ୍। ମୋତେ ଭଲ ଲାଗେ ଏକ୍ସପେରିମେଣ୍ଟ କରିବା ପାଇଁ। ସ୍ୱର୍ଗତ ଅଜିତ ସାର୍ ଆମକୁ ଶିଖେଇଛନ୍ତି କଳାକାରର ଅର୍ଥ ଗୋଟେ କଳା ପଟାରେ ଯେଉଁ ରଙ୍ଗର ଚଖଡ଼ିରେ ଗାରେଇବେ ସେଇ ରଙ୍ଗ ସ୍ପଷ୍ଟ ଦେଖାଯିବା ଦରକାର। ସେମିତି ଗୋଟେ କଳାକାର ଗୋଟେ କାହାଣୀରେ ଗୋଟେ ମଣିଷ ଯେତେବେଳେ ତା ଭିତରେ ଫିଟ୍ ହେଇଯାଏ, ସେ ସ୍ପଷ୍ଟ ସେଇ କ୍ୟାରେକ୍ଟର ଭଳି ଦେଖାଯିବା ଦରକାର। ମୁଁ ସେଇଆକୁ ସେଇ କଥା ଅନୁଯାୟୀ ସାର୍ଙ୍କ ପାଦ ସ୍ପର୍ଶରେ ଚାଲୁଛି। ମୁଁ ଆଶା କରୁଛି ଦର୍ଶକମାନଙ୍କ ମନକୁ ମୋର ଏଇ ଯେଉଁ କୁହନ୍ତି ବହୁ ମୁଖା ସରି ମୁହଁ ବା ଇଚ୍ଛାଧାରୀ ଚରିତ୍ର ଗୁଡ଼ା ମୋର ମନକୁ ପାଉ, ଦର୍ଶକଙ୍କ ମନକୁ ଛୁଁ, ବାସ୍।
ସେ ଲୁକ୍ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଆଉ ସେ ଲୁକ୍ରେ ଯେତେବେଳେ ଆପଣ ମିରରରେ ସଜ ହେଉଥିବେ, ଯେତେବେଳେ ମେକଅପ୍ ନେଉଥିଲେ, ସେ ନିଜକୁ ଡର ଲାଗୁନଥିଲା?
ହଁ, ଆକ୍ଚୁଆଲି ମୁଁ ଯେତେବେଳେ, ସତ କଥାଟା ଭାଇ, ଯେତେବେଳେ ମୁଁ ତିଆରି କରେ ନା ଗୋଟେ କ୍ୟାରେକ୍ଟର, ଇଭେନ୍ ଆପଣ ଚ୍ୟାଲେଞ୍ଜରେ ବି ଦେଖିବେ ମୋତେ, ମୁଁ ଯେତେବେଳେ ରେଡ଼ି ହେଇଗଲା, କାହିଁକିନା ଏସବୁ ଲୁକ୍ ମାନେ ମୋର ଭାଗ୍ୟ ମୋ ସହିତ ଡିରେକ୍ଟର ସବୁବେଳେ ସମୟ ଦିଅନ୍ତି ମୋତେ। ମୁଁ କ୍ୟାମିଓରେ ଥାଏ କି ବହୁତ ଅଧିକ ସ୍ପେସ୍ ଥାଏ, ମୋତେ ଡିରେକ୍ଟର ବହୁତ ସମୟ ଦିଅନ୍ତି। ଚ୍ୟାଲେଞ୍ଜରେ ଚିକୁ ଭାଇ, ଆମର ଯେଉଁ ପୁଚୁ ଭାଇ, ଆମର ଘମାଘୋଟରେ ରାଜା ଡି ମୋତେ ମାସେ ଟାଇମ୍ ଦେଇଛନ୍ତି ଏ ଲୁକ୍କୁ ତିଆରି କରିବା ପାଇଁ। ସେମିତି ଘମାଘୋଟରେ ଯେତେବେଳେ ଚେହେରାଟି ଦାନ୍ତଟି ତିଆରି ହେଲା, ମୋତେ ନିଜକୁ ଘୃଣା ଲାଗେ। ମୁଁ ଯେତେବେଳେ ଭାବେ ହଁ ମୋତେ ଘୃଣା ଲାଗିଲା, ୟାର ଏତେ ନୃଶଂସ ପିଲାଟା, ମୁଁ ସେତେବେଳେ ଭାବେ ହଁ ଏବେ ମୁଁ ମନକୁ ବୋଧ ହୁଏ କିଛି ଦର୍ଶକଙ୍କୁ ଛୁଇଁ ପାରିବି। ସେ ଚ୍ୟାଲେଞ୍ଜରେ ସେମିତି ମୁଁ ଏବେ ସବୁବେଳେ ସେଇ ସିନ୍ଟାକୁ ମୁଁ କ୍ଲିପ୍ଟାକୁ ରେକର୍ଡ଼ କରି ରଖିଛି। ଯେତେବେଳେ ମୁଁ ଦେଖେ ଗଞ୍ଜେଇ ଟାଣିକି ଆସିକି ଠିଆ ହେଉଛି, ତ ମୋତେ ବି ଘୃଣା ଲାଗେ, ମୋତେ ବି ଚିଡ଼ା ଲାଗେ ନିଜ ଉପରେ ଦେଖି। ତ ମୁଁ ଏଥିରେ ବି ଚେଷ୍ଟା କରୁଛି ନିଜକୁ ଯେତେ ଘୃଣ୍ୟ ଯେତେ ନୃଶଂସ ଦେଖେଇ ପାରିବି।
କ୍ୟାରେକ୍ଟରଟି ସେତେ ଫୁଟିକି ଦେଖାଯିବ ଦର୍ଶକଙ୍କୁ।
ସେ ପିକ୍ଚରକୁ ଏବେ ବି ମୁଁ ଚାହିଁବି ଆଉ ଥରେ ରିପ୍ରେଜେଣ୍ଟ କରନ୍ତୁ, କାହିଁକିନା ସେ ପିକ୍ଚର ଦେଖିଲା ବେଳକୁ ଏତେ ଖତରନାକ ଲାଗୁଛି, ଦାନ୍ତ ଫାନ୍ତ ଏମିତି ସବୁ ବାହାରିକି ମୁଁ ତ ସେ ଷ୍ଟାଇଲ୍ ବି କରିପାରୁନି। ସେ ଦାନ୍ତ ଲଗେଇକିରି ଡାଇଲଗ୍ କହୁଥିଲେ, ଗୋଟେ ବଢ଼ିଆ ବଢ଼ିଆ ଦୁଇ ତିନିଟା ଡାଇଲଗ୍ ଟ୍ରେଲରରେ ଅଛି, ସେ ତିନିଟା ଖଣ୍ଡେ ଡାଇଲଗ୍ ମୋତେ ଟିକେ ଦରକାର।
ଏଇଠି କହିଦେବି ତିନିଟା ଡାଇଲଗ୍।
ହଁ, ଆମେ ତ ଅଲରେଡ଼ି ଶୁଣିଛୁ। ଦେଖିବା, ଆମେ ତ ଦାନ୍ତ ଲଗେଇକିରି ଦେଖିଛେ, ଏବେ ଦେଖିବା ସେ ଯେଉଁ ବିନା ଦାନ୍ତରେ ସେ ଡାଇଲଗ୍ ଗୁଡ଼ା କେମିତି। ଆଉ ଟିକେ ଆମେ ଚେଷ୍ଟା କରନ୍ତୁ, ଦାନ୍ତ ଲଗେଇଲା ବେଳେ ଯେଉଁ ଟୋନ୍ରେ କହିଥିଲେ ସେଇ ଟୋନ୍ରେ କହିବେ।
ଟୋନ୍ ସେମ୍ ଥିଲା, ବଟ୍ କିନ୍ତୁ ଦାନ୍ତ ଲଗେଇଲା ପରେ କ'ଣ ହୁଏ କି, ଯେହେତୁ ଆମର ଦାନ୍ତଟା ଆଗକୁ ପଳେଇ ଆସିଛି, ଜିଭଟା ଆଉ ବାଜେନି, ତ ଫସଫସ ବହୁତ ହୁଏ। ତ ମୋତେ ବହୁତ ଥର ଟ୍ରାଏ କରିକି ଡାଇଲଗ୍ ଗୁଡ଼ାକୁ ସ୍ପଷ୍ଟ କହିବାକୁ ପଡ଼େ। ତ ଗୋଟେ ଡାଇଲଗ୍ ଥିଲା, ବୁଝିଲ କି, ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ, ସେ ପିଲା ଗୁଡ଼ାଙ୍କୁ ଏମିତି ଗୋଟେ ଗୋଟେ ମାରିବେ, ସଫା ହେଇଯିବେ, ଢିସ୍କିଆ ଢିସ୍କିଆ ଢିସ୍କିଆ।
ମାନେ ଟିକେ ଜଲି ଇନ୍ସପେକ୍ଟର ବୋଧେ।
ଜଲି ମାନେ ସେ ମଣିଷଟା ସବୁବେଳେ ନିଶାରେ ଥାଏ। ମାନେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଖିବେ, ମୁଁ ନିଶାରେ ଢଳୁଛି, ସାମ୍ନାରେ 40 ଜଣ ମିଡ଼ିଆ ଅଛନ୍ତି, ତାଙ୍କୁ ବି ଧମକଉଛି, ଘରେ ବସିକି ପିଟିବି, ଇଭେନ୍ ପିଟୁଛି ଜଣଙ୍କୁ ମୁଁ ତା ଭିତରେ। ସୋ ମିଡ଼ିଆ ଆଉ ସରକାର କାହାକୁ ଭୟ ନାହିଁ ସେ କ୍ୟାରେକ୍ଟରର। ତ ଗୋଟେ ବ୍ରୁଟାଲିଟିର ବା ଗୋଟେ ଅଭଦ୍ରାମୀର ଚରମ ସୀମା ସେ କ୍ୟାରେକ୍ଟରର।
ମାନେ ନିଜ ମୁହଁରେ ନିଜେ ମାନୁଛନ୍ତି ଯେ ଅଭଦ୍ରାମୀର ଚରମ ସୀମାରେ ସେଇ କ୍ୟାରେକ୍ଟର। ଓକେ, ଆଚ୍ଛା, ସେଇ ଯେଉଁ ଦାନ୍ତ ଲଗେଇଲା ବେଳେ କେତେ ସାରା ମାନେ ଅସୁବିଧା ଫେସ୍ କରିବାକୁ ପଡ଼ୁଥିଲା, ମାନେ ଖାଇ ହେଉଥିଲା ନା ନାହିଁ?
ନା, ଦାନ୍ତ ଲଗେଇଲେ ତ ଖାଇବୁନି, ତ ଖୋଲିବାକୁ ପଡ଼େ, କିନ୍ତୁ ଦାନ୍ତ ଲଗେଇଲେ ଏଇ ମାଢ଼ି ଗୁଡ଼ାରେ ସେ ସେଟ୍ ହୁଏ ନା, ତ ସେଠି ସବୁବେଳେ ଫୁଲିଯାଏ। ଇଭେନ୍ ଡବ୍ କଲାବେଳେ ବି ଫୁଲିଯାଏ ଦାନ୍ତ ମାଢ଼ି ଗୁଡ଼ା ସବୁ, ପେନ୍ ହୁଏ ବହୁତ, ଖାଇବାରେ ପ୍ରୋବ୍ଲେମ୍ ହୁଏ।
ଆଚ୍ଛା, ଏଇ ଲଣ୍ଡା କାହିଁ କରେଇଲେ? ଏଇ ତ ଲୁକ୍ଟା ଭଲ ଅଛି।
ଅଶୋକ ସାର୍ଙ୍କର ଥାଏ ନା ଗୋଟେ ସିନେମାରେ ଯାହା କହିଲେ ଜଣକୁ ଲଣ୍ଡା କରିବେ, ମୁଁ ସେ ଭାଗ୍ୟବାନ, ମୁଁ ଏ ଚରିତ୍ରଟି ପାଇଲି। ଯେମିତି ପାୱାରରେ କେ କେ ଭାଇ ଲଣ୍ଡା ହେଇଥିଲେ, ସେମିତି ଲଢ଼େଇରେ ମୁଁ ହେଲି। ବଟ୍ କିନ୍ତୁ ବହୁତ ସୁନ୍ଦର ଲାଗୁଛି କ୍ୟାରେକ୍ଟର। ମୁଁ ଧନ୍ୟ ମନେ କରୁଛି କି ମୁଁ ଏ ଚରିତ୍ରର ଭାଗିଦାରୀ ହେଇପାରିଲି, ଲଣ୍ଡା ହେଇପାରିଲି, ଦାନ୍ତରେ ଲଗେଇକି ଏଇ କ୍ୟାରେକ୍ଟରରେ ପ୍ରେଜେଣ୍ଟ ହେଇପାରିଲି।
ଆଚ୍ଛା, ଯେତେବେଳେ ବି ଯେକୌଣସି ଚରିତ୍ର ଆମେ ଦେଖିଛୁ, ଖୁବ୍ କମ୍ ସମୟ ପାଇଁ ହଉ କିମ୍ବା ଅଧିକ ସମୟ ପାଇଁ ହଉ, ଯେତେବେଳେ ବି ଆସନ୍ତି କିଛି ଗୋଟେ ଏକ୍ସପେରିମେଣ୍ଟ ହେଇଥାଏ। ଏଇଟା କ'ଣ ମାନେ ବିଭାସ ନିଜକୁ ଲକି ମନେ କରନ୍ତି ନା ନାଇଁ, ଏସବୁ କେମିତି ହୁଏ?
ନିଶ୍ଚୟ ମୁଁ ସବୁ ସିନେମାରେ ନିଜକୁ ଲକି ମନେ କରେ। ସେଥିରେ ମୁଁ ଗୋଟେ ଭିନ୍ନ ରୂପରେ, ମୋର ଭାଷା, ମୋର ଭଏସ୍ ଥ୍ରୋ, ମୋର ଦାଢ଼ି ଚୁଟି ଗୋଟେ ଭିନ୍ନ ଥାଏ। ମୁଁ ସବୁ ସିନେମାକୁ ଲକି ମନେ କରେ। ଏଠି ସ୍ପେଶାଲି ବେଶୀ ଲକି ମନେ କରୁଛି, କାହିଁକିନା ଅଶୋକ ପତିଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛି। ପିଲାଟି ବେଳୁ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ, ସୁଯୋଗ ପାଇଲି, ତ ମୁଁ ନିଶ୍ଚୟ ବହୁତ ନିଜକୁ ଧନ୍ୟ ମନେ କରେ।
ହିରୋ ଭାବରେ ନଜର ଆସିଥିଲେ, ହିରୋ ଭାବରେ ନଜର ଆସିଥିଲେ, ଏବେ ଆସ୍ତେ ଆସ୍ତେ ଆଣ୍ଟି ହିରୋ ହେଲେଣି। ଆଉ କିଛି ଦିନ ପରେ ମୋତେ ଲାଗୁଛି ମେନ୍ ନେଗେଟିଭ୍ ରୋଲ୍ ଆପଣ ବୋଧେ ନେବେ, ମାନେ ହିରୋରୁ ଆସିକି ଆପଣ ମେନ୍ ଭିଲିଆନ୍ ହେଇସାରିଲେଣି।
ସେଇଟା ତ ମୁଁ ଜାଣିନି ମୁଁ କେତେ ଦୂର ଯାଏ ପହଞ୍ଚିଲିଣି, ବଟ୍ ଚେଷ୍ଟା ଚାଲିଛି। ଅଭିନୟ ଯେତେରୁ ଯେତେ କରିଚାଲିବି, ଦର୍ଶକଙ୍କୁ ଯେତେରୁ ଯେତେ ମନୋରଞ୍ଜନ କରିବି, ବଡ଼ ପର୍ଦ୍ଦାରେ ମୁଁ ଘର କରିକି ରହିବି। ମୁଁ ଆଉ ତା ବ୍ୟତୀତ ମୋତେ ଆଉ ଗୋଟେ ଦର୍ଶକ ନ ଦେଖନ୍ତୁ, ମୁଁ ସବୁଦିନ ଦେଖାଯାଉଥାଏ ଦର୍ଶକଙ୍କୁ ବଡ଼ ପର୍ଦ୍ଦାରେ। ଅଭିନୟ କରିଚାଲିବି, ଭଲରୁ ଭଲ କରିଚାଲିବି, ଶେଷ ନିଶ୍ୱାସ ବି ଅଭିନୟ କରି କରି ଛାଡ଼ିଦେବି।
ଏଇ ଯେଉଁ ହିରୋଇନ୍ ଅଛନ୍ତି ଅଭିଲିପ୍ସା, ଅଭିଲିପ୍ସା ଆଉ ଆପଣଙ୍କର କେମିଷ୍ଟ୍ରି କେମିତି କ'ଣ ଥିଲା?
ବହୁତ ଭଲ। ତାଙ୍କ ସହିତ ତ ଗୋଟେ ଦୁଇଟା ସିନ୍ରେ ମୁଁ ବୋଧ ହୁଏ ତାଙ୍କ ସହିତ ପଡ଼ିଛି ମୋର, ବଟ୍ ସେ ଯେହେତୁ ପୁରା ନୂଆ, ଆଉ ତାଙ୍କ ପାଇଁ ବି ଗୋଟେ ସରପ୍ରାଇଜିଂ ସିଚୁଏସନ୍ ଥାଏ ସୁଟିଂ ସେଟ୍, ତ ବହୁତ ଭଲ ମୋମେଣ୍ଟ ତାଙ୍କ ସହିତ। ବହୁତ ଏନର୍ଜେଟିକ୍ ପିଲା ସିଏ, ସୋ ଭଲ ଯାଇଛି ସବୁ ତାଙ୍କ ସହିତ।
ଅଭିଲିପ୍ସା ଆପଣଙ୍କୁ କିଛି ଏମିତି କହି ଲଢ଼େଇ ହେଇଛି ନା ନାଇଁ ଆପଣଙ୍କର ତାଙ୍କର ସୁଟିଂ ସେଟ୍?
ହେଇଛି, ସେଇଟା ଗୋଟେ ଥିଏଟରରେ ଆପଣ ଦେଖିଲା ପରେ ଜାଣିପାରିବେ। ଯଦି ସେ ପାର୍ଟଟା ଥିବ ତାହେଲେ ନିଶ୍ଚୟ ମନ ଦର୍ଶକମାନେ ଦେଖିପାରିବେ। ଗୋଟିଏ ଡାଇଲଗ୍ କହିଛି ମୁଁ, ବୃଷ୍ଟି I love you, ଗୋଟେ ବଢ଼ିଆ ଡାଇଲଗ୍ ଅଛି, ସେଇଟା ଦେଖିଲେ।
ଆଚ୍ଛା, ସବୁବେଳେ ଆମେ ଦେଖିଛୁ ମାନେ ଭିଲିଆନ୍ ମାନଙ୍କର ଟିକେ ନଜର ଥାଏ ହିରୋଇନ୍ ମାନଙ୍କ ଉପରେ, ତ ଅଭିଲିପ୍ସାଙ୍କର ଉପରେ କେତେ ନଜର ପଡ଼ିଛି ବିଭାସଙ୍କର?
ମୁଁ ସେଇଟା ଗୋଟିଏ ଲାଇନ୍ରେ କହିବି, ମୁଁ ବେଶୀ ବର୍ଣ୍ଣନା କରିବିନି, କାହିଁକିନା କାହାଣୀର ଜିଷ୍ଟ ହିଁ ସେଇଆ। ଟୋଟାଲ୍ ଛାଡ଼ିନି ମୁଁ ହିରୋଇନ୍କୁ ଫିଲ୍ମଟା ଯାକ। ଆଉ ବିଶେଷ କିଛି କହିବିନି, ଦର୍ଶକ ଦେଖିଲେ ସିନେମା ହଲ୍ରେ ବୁଝିପାରିବେ।
କିଏ ଖାଲି କହନ୍ତି ଯେ ଟୋଟାଲ୍ ଛାଡ଼ି ନାହାନ୍ତି, ମାନେ ଟୋଟାଲ୍ ସ୍କ୍ରିନ୍ ସେୟାର କ'ଣ ଆପଣଙ୍କର ଆଉ ତାଙ୍କର ଅଛି ନା କେମିତି କ'ଣ ହେଇଛି? ଲୋହିତାକ୍ଷଙ୍କୁ କିଛି
ମୁଁ କହିଦେଲେ ତାର ମଜା ରହିବନି, ରାଇଟରଙ୍କ ଏତେ ପରିଶ୍ରମର ମୂଲ୍ୟ କିଛି ରହିବନି, ଡିରେକ୍ଟରଙ୍କ ଏତେ ପରିଶ୍ରମ ମୂଲ୍ୟ ରହିବନି। ମୁଁ ଖାଲି ଏତିକି ଗୋଟେ ଲାଇନ୍ କହିଲି, ଟୋଟାଲ୍ ଛାଡ଼ିନି ମୁଁ ଫିଲ୍ମର ଆମୂଳ ଚୂଳ ଟୋଟାଲ୍ ମୁଁ ଛାଡ଼ିନି।
ଆଚ୍ଛା, ହିରୋଇନକୁ ଆପଣ ଗେଲରେ କିଛି ଡାକୁଥିବେ, କିଛି ନାଁ ଦେଇଥିବେ ତାଙ୍କର, ମୋତେ ତ ଲାଗୁଛି ନିହାତି କିଛି ନାଁ ଥିବ।
ସେଗୁଡ଼ା କହିଦେଲେ ତ ସବୁ ବାହାରିଯିବ ଏଇଠି।
ସେଇଟା ଦର୍ଶକ ଦେଖିଲେ। ଆଉ ମୁଁ ଏତିକି ଆପଣଙ୍କୁ ଭରସା ଦେଉଛି, ଆପଣ ଏନ୍ଜୟ ନିଶ୍ଚୟ କରିବେ ଆଉ ମୋତେ ଶୋଧିକି ବାହାରିବେ ଥିଏଟରରୁ। ହଁ, ମୋତେ ଶୋଧିକି ବାହାରିବେ।
ଆପଣଙ୍କୁ ଶୋଧା ପଡ଼ିବ?
ହଁ।
ମାନେ ଷ୍ଟାର୍ଟିଂରୁ ଜାଣିସାରିଲେଣି?
ହଁ, ମୁଁ ଜାଣିସାରିଲିଣି। ମୁଁ ଫିଲ୍ମ ଏଣ୍ଡ ହେଉଛି ଯେଉଁ ଜାଗାରେ ମୋତେ ଲୋକ ଶୋଧିକି ବାହାରିବେ, ଆଉ ତାପରେ ବାହାରିଲା ପରେ ମୋତେ ମେ ବି ମୋ ଅଭିନୟ ପାଇଁ ପ୍ରଶଂସା କରିପାରନ୍ତି, କିନ୍ତୁ ମୋତେ ଶୋଧିକି ବାହାରିବେ, ଆମୂଳଚୂଳ ମୋତେ ଶୋଧିବେ ଲୋକ।
ଆଚ୍ଛା, ସେ କ'ଣ ସେ କ୍ୟାରେକ୍ଟର ନାଁ ଆପଣଙ୍କର?
ଦଣ୍ଡପାଟ।
ହଁ, ତ ମୋତେ ଲାଗୁଛି ଯେ ଯେଉଁ ବିଭାସ ଭାଇ କହୁଛନ୍ତି ଯେ ଦଣ୍ଡପାଟକୁ ତ ପ୍ରବଳ ଶୋଧା ପଡ଼ିବ, କିନ୍ତୁ ଆପଣ ଯେତେବେଳେ ବିଭାସକୁ ବାହାରେ ଦେଖିବେ ସେତେବେଳେ ତ ନିହାତି ପ୍ରଶଂସା କରିବେ। ତେବେ ଭାଇ, ଯେମିତି ହିରୋ ଆମର ଲୋହିତାକ୍ଷ, ସେ ବି ଯେମିତି ହିରୋ ଭଳିଆ ଦେଖିବାକୁ, ପ୍ରଡ୍ୟୁସର ବି ମାନେ ମାନେ ବହୁତ ମାନେ ଜଣାପଡ଼ୁଛି କି ପ୍ରଡ୍ୟୁସର ଯଦି ହିରୋ ହେଇପାରି ନାହାନ୍ତି, ସେ ରାଗଟା ସୁଝଉଛନ୍ତି ସେ ହିରୋ ପୁଅକୁ ହିରୋ କରେଇକି।
କିଛି କମ୍ ନୁହଁ। ପୁଅ ଉପରେ।
ହଁ।
ବଟ୍ ମୁଁ ତ ଏତେ ବ୍ୟକ୍ତିଗତ ଜାଣିନି, ବଟ୍ କିନ୍ତୁ ସେ କୌଣସି ହିରୋଠୁ କମ୍ ନୁହଁ। ସବୁବେଳେ Cavalli T shirt, branded T shirt, branded shoe, ଗୋଟେ ରେବ୍ୟାନ୍ ସହିତ ସବୁବେଳେ ତାଙ୍କୁ ଦେଖିବାକୁ ମିଳେ। ଫୁଲ୍ ଅନ୍ ଏନର୍ଜି ଆଉ ସବୁବେଳେ ମଜାରେ, ମାନେ ସିଏ ମାନେ ଗୋଟେ ଏଲ୍ଡର ଲୋକ ବୋଲି ଆମ ଆଗରେ କେବେ ନାହିଁ, ଗୋଟେ ଫ୍ରେଣ୍ଡଲି, ବହୁତ ରୋଷ୍ଟ କରାକରି ସମସ୍ତେ ପରସ୍ପରକୁ ହଉ, ସିଏ ଆମକୁ ଆମେ ତାଙ୍କୁ କରୁ। ସୋ ଗୋଟେ ବଢ଼ିଆ ମାହୋଲ, ପାରିବାରିକ ମାହୋଲ, ଫ୍ରେଣ୍ଡଲି ମାହୋଲ। ସୋ ବହୁତ ସୁନ୍ଦର। ଆମ ପ୍ରଡ୍ୟୁସର ବହୁତ ବଡ଼ ହୃଦୟର ଲୋକ, ଯିଏ ଏତେ ବଡ଼ ସାହସ ନେଲେ ସିନେମାଟା କରିବା ପାଇଁ, ନିଜ ପୁଅକୁ ପ୍ରେଜେଣ୍ଟ କରିବା ପାଇଁ। So I am grateful to be a part of his production house.